ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପୁଅର ମୃତ୍ୟୁ ଦିନ, ବହୁର ଜନ୍ମଦିନ।
ଆଜିକାଲି କିଏ ବୋହୂର ଜନ୍ମଦିନ ପାଳିଲେଣି?
କି କଥା, ବୋହୂ ଯଦି ଅଧିକ ଯୌତୁକ ଆଣିଥିବ ତାହେଲେ ଶାଶୁ କ'ଣ ପାଳିବାକୁ ମନା କରିବ?
ରହିଯାଅ, ଦି ଜଣଙ୍କ ଝଗଡ଼ା ଲାଗୁଛନ୍ତି ଯେ ଓ ବୋହୂର ଜନ୍ମଦିନ କିଏ ମନଉଛନ୍ତି ଯେ ଇଏ କାହିଁ ମନେଇଲେ? ତୁମେ କହିବା କଥା ଯେ ବୋହୂ ଯଦି ଅଧିକ ଯୌତୁକ ଆଣିଥିବ ବୋହୂର ଜନ୍ମଦିନ ପାଳନ କରାବ, ଏହା ତ କହୁଛ। ଦର୍ଶକ ବନ୍ଧୁ, ଆପଣଙ୍କ ମନ ଭିତରେ ବି ଆସୁଥିବ ପୁଅର ମୃତ୍ୟୁ ଦିନ ପୁଣି ବୋହୂର ଜନ୍ମଦିନ, ବିଭିନ୍ନ ପ୍ରକାର କଥା ଭିତରେ ଇଏ ଗୋଟିଏ ଅଖାଡ଼ୁଆ କଥାଟିଏ ଲାଗିଲା ନା ଆପଣଙ୍କୁ? କାହିଁକି ନା ପୁଅର ମୃତ୍ୟୁ ଦିନ ଆଜ୍ଞା, ସାନ ପୁଅର ମୃତ୍ୟୁ ଦିନ, ବଡ଼ ବୋହୂର ଜନ୍ମଦିନ କିଏ ପାଳନ କଲେ, କାହିଁକି ପାଳନ କଲେ, କେମିତି ପାଳନ କଲେ, କ'ଣ ପାଇଁ ପାଳନ କଲେ? ବହୁତ ବଢ଼ିଆ କଥାଟି, ହୃଦୟସ୍ପର୍ଶୀ, ଆଘାତ ବି, ପାରିବାରିକ ବି, କିନ୍ତୁ ସେ କଥାଟି ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ସତ୍ୟ ପଥରେ ଝୁମିବା। ଏ ଶୁଣୁଥା ସତ୍ୟ ପଥକୁ,
ରେ ମନ ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ନେଇ ଯିବା ସ୍ୱର୍ଗକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଗୋଟିଏ ପରିବାରରେ ବୋହୂ ଟିକେ ଆଣି ସାରିଛନ୍ତି, 2 ମାସ ହେଲା ବୋହୂ ଆସିଛି। ବୋହୂର ନାଁ ହେଉଛି ରଜନୀ। 2 ମାସ ପରେ ମକର ସଂକ୍ରାନ୍ତି ପଡ଼ିଛି, ତାମାନେ ଡିସେମ୍ବରରେ ବାହାଘର ହେଇଛି, ହେଲା ଜାନୁଆରୀ ମାସରେ ମକର ସଂକ୍ରାନ୍ତି, ନୂଆ ବରଷ ଆଗରୁ ସରିଛି। ଠିକ୍ ଯେଉଁ ଗାଁରୁ ବୋହୂ ଆଣିଛନ୍ତି ସେ ଗାଁରେ ଅଧିକ ମାନନ୍ତି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପାଖ ପାଖ ହେଇ ଆସୁଛି ନା, ବୋହୂ ସେଦିନ ଭାରି ଖୁସିରେ ବଡ଼ ପାଟିରେ କହୁଛନ୍ତି, ମା ଆଜି ଆମେ ଚାଲୁନାହାନ୍ତି ଲଡ଼ୁ ବନେଇବା, ମକର ସଂକ୍ରାନ୍ତି ଆଇଲାଣି, ଖସା ପକେଇକିରି ଆଉ ଲଡ଼ୁ ବନେଇବା, ମକର ସଂକ୍ରାନ୍ତି ସେଲିବ୍ରେଟ୍ କରିବା। କିନ୍ତୁ ଶାଶୁ ସେ ସମୟରେ କ'ଣ କରୁଥିଲେ ନା ଅନ୍ୟ କାହା ସହିତ ଫୋନରେ କଥା ହେଉଥିଲେ। ଶ୍ୱଶୁର ଥିଲେ ଭିତରେ, ଶ୍ୱଶୁର ଟିକେ ପାଟିରେ ଏମିତି ହାତ ଦେଇ ଦେଇକି ବୋହୂକୁ ମନା କଲେ। ବୋହୂ ଟିକେ ଅନେଇଲେ, କ'ଣ ଶ୍ୱଶୁର ଏମିତି ଠାରିଦେଲେ କ'ଣ ଗୋଟେ। ଆଉ ଥରେ ଟିକେ ଶ୍ୱଶୁରଙ୍କୁ ଅନେଇଲେ, ଶ୍ୱଶୁର କହିଲେ ନା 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 ନା, କହନା କିଛି, ଯେହେତୁ ନୂଆ ନୂଆ ବୋହୂ 2 ମାସ ହେଲା ବାହା ହେଇଯାଇଛି, ଆଉ କ'ଣ ପଚାରିବ? କିଛି ନ କହି କହିଲା, ମଲା ମୁଁ ତ ଏମିତି କିଛି ଖରାପ କଥା କହୁନଥିଲି, ଲଡ଼ୁ ବନେଇବାକୁ କହିଲି। ଏଇ କଥାରେ ଶ୍ୱଶୁରଙ୍କୁ କ'ଣ ଅଡ଼ୁଆ ଲାଗିଲା ଯେ ମନା କରିଦେଲେ ନାହିଁ। ବୋହୂକୁ ଟିକେ ଖରାପ ଲାଗିଲା, ରୋଷେଇ ଘରକୁ ପଳେଇଲେ। ରୋଷେଇ ଘରେ ଯାଇ ଗୋଟେ ଗିନାରେ ବାଦାମ ଦୁଇଟା ଆଣିଲେ, ମାନେ ମନକୁ ବୁଝେଇବା ପାଇଁ ଆଣିକିରି ସେ ବାଦାମକୁ ଖାଇବା ପାଇଁ ଧରିଛନ୍ତି। ଶ୍ୱଶୁର ପଛେ ପଛେ ଆସି ପହଞ୍ଚିଗଲେ। କହିଲେ, ମା କିଛି ଖରାପ ଭାବିଲୁ କି? ମୁଁ କାହିଁକି ଲଡ଼ୁ କଥା କହିଲାରୁ ମନା କଲି, କିଛି ଖରାପ ଭାବିଲୁ? କହିଲେ, ବାବା ମୁଁ ତ ଏମିତି କିଛି ଖରାପ କଥା କହୁନଥିଲି, ଲଡ଼ୁ ତିଆରି କଥା କହୁଥିଲି ତ। ନା ମା, 2 ମାସ ହେଲା ବାହାଘର ହେଇଛି, ତୁ ଜାଣିନୁ, ମକର ସଂକ୍ରାନ୍ତି ଦିନ ତୋ ମା ଏତେ ଦୁଃଖରେ ଅଛି ଯେ ତୁ ଯଦି ଏତିକି କଥା କହିବୁ ତୋ ମା ଏଇନା ବାଡ଼େଇ ପିଟି ହବ, କାନ୍ଦିବ ଯେ ତାକୁ ସମ୍ଭାଳିବା ପାଇଁ ପୁଣି ନା ଆହୁରି କେତେ ଦିନ ଲାଗିଯିବ। କହିଲେ, ଆଜ୍ଞା ମକର ସଂକ୍ରାନ୍ତିରେ ଲଡ଼ୁ ବନେଇବା କଥା କହିଲେ ମା କାହିଁ କାନ୍ଦିବେ, ବାଡ଼େଇ ପିଟି ହେବେ, କ'ଣ ହେଇଛି? ଶ୍ୱଶୁର ଏଇଠି କହିଲେ, ଦୀର୍ଘ 20 ବରଷ ହେଲାଣି ବୋଲେ ଏଇ ଯେଉଁ ରଜନୀ ଯିଏ ବୋହୂ ଆସିଛନ୍ତି, ତାଙ୍କର ଯିଏ ସ୍ୱାମୀ ବୋଲି ଶ୍ୱଶୁରଙ୍କର ଯିଏ ବଡ଼ ପୁଅ, ତାଙ୍କ ନାଁ ହେଉଛି ହେମନ୍ତ ବାବୁ। କହିଲେ ହେମନ୍ତ ଆଉ ଗୋଟେ ଝିଅ ଅଛି ଦୀପା। କହିଲେ ହେମନ୍ତ ଦୀପା ସହିତ ମୋର ଆଉ ଗୋଟିଏ ପୁଅ ଥିଲା।
ସେ ପୁଅ ମକର ସଂକ୍ରାନ୍ତି ଦିନ ମରିଯାଇଥିଲା। 20 ବରଷ ହେଲାଣି ମକର ସଂକ୍ରାନ୍ତି ଆମ ଘରେ ଆଉ ପାଳନ ହୁଏନି, କାରଣ ସେ କୋଳ ପଛା ପୁଅ ଥିଲା, ସାନ ପୁଅ। ତୁମ ଶାଶୁ ଶାରଦା ଦେବୀ ଏତେ ଭଲ ପାଆନ୍ତି ତାଙ୍କ ପୁଅକୁ। ଦର୍ଶକ ବନ୍ଧୁ, ପୁଅ ଯେତେବେଳେ ଟିକେ ବଡ଼ ହେଇଯାଏ, ମାଆର ହୁଏତ କମ ଥିବ ଲୋଭ, କିନ୍ତୁ ଲୋଭ ତ ବୁଢ଼ା ପର୍ଯ୍ୟନ୍ତ ରହିବ। କିନ୍ତୁ ପୁଅ ଯେତେବେଳେ ଛୋଟ ଥାଆନ୍ତି, 10 12 ବର୍ଷ 15 ବର୍ଷ ପର୍ଯ୍ୟନ୍ତ ମାଆର କାନି ଧରି ଚାଲିବା ସହିତ ମାଆର ଗୋଟେ ତା ସହିତ ପୁରା ଆନ୍ତରିକତା ଭାବ ରହିଯାଇଥାଏ, କାରଣ ମୋ ପୁଅ କିଛି ଦୁନିଆରେ ଜାଣିନି ଯେପର୍ଯ୍ୟନ୍ତ ସେ ନିଜେ ଉଡ଼ିନି। ଦେଖିଥିବେ ଆପଣ, କୁକୁଡ଼ାକୁ ଦେଖନ୍ତୁ, ଆପଣ ଯେକୌଣସି ପକ୍ଷୀକି ଦେଖନ୍ତୁ, କୁକୁଡ଼ା କଥାରୁ ମୁଁ କହୁଛି, ଗୋଟାଏ ଖୁଦ ପାଇଲେ ବି ଯେପର୍ଯ୍ୟନ୍ତ ସେ ଛୋଟିଆ ଛୋଟିଆ ଅଛନ୍ତି, ସେ କେମିତି କୁଁ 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 କରି ସମସ୍ତଙ୍କୁ ଡାକିଦେବ, ସମସ୍ତେ ଟିକେ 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 ନେଇ ଖାଅ, ତା ପାଟିରେ ଖଣ୍ଡ ଖଣ୍ଡ କରି ସମସ୍ତଙ୍କୁ ଖୁଆଇଦେବ। ଇଏ ହେଉଛି ମା।
ବିଲେଇ ଛୁଆ ବି ଯେ ପର୍ଯ୍ୟନ୍ତ ଭଲସେ ଚାଲିନଥିବ, ତା ମା ତାକୁ କାମୁଡ଼ିକି ଧରିକି ଯାଉଥିବ।
ଯେମିତି ହଉ ତା ପାଟିରେ କାମୁଡ଼ିକିରି ଆଉ ଗୋଟେ ଜାଗାକୁ ନେଇକିରି ଲୁଚିବା ପାଇଁ ଚେଷ୍ଟା କରୁଥିବ। ପିଲା ଯେପର୍ଯ୍ୟନ୍ତ ଡେଣା ପକ୍ଷୀ ଲାଗିନି ସେ ପର୍ଯ୍ୟନ୍ତ ମାଆର ସେ ସ୍ୱଭାବ ଥାଏ। ଆଜି ଶାରଦା ଦେବୀଙ୍କର ଯେତେବେଳେ ସାନ ପୁଅ ଚାଲିଯାଇଛି, ଆଉ ସେ ସହଜେ ଭୁଲି ପାରିଲେନି। ଏତେ ଦୁଃଖରେ ରହିଲେ ଯେ ତାଙ୍କୁ ଭୁଲେଇବା ପାଇଁ ବାପ ପୁଅ ଝିଅ ସବୁବେଳେ ଲାଗିକିରି ବୁଲେଇ ଦିଅନ୍ତି। ଯେମିତି ବର୍ଷକରେ ଜାନୁଆରୀ ମାସ ଆସିବା କ୍ଷଣି ତାଙ୍କ ମନକ ଭିତରେ ଗୋଟେ ଛନକା ପଶେ ଯେ ମା ପୁଣି ଡିପ୍ରେସନ୍ ଆଡ଼କୁ ଚାଲିଯିବନି ତ, ବହୁତ ସମୟ ପରେ ଭଲ ହେଇଛି, 20 ବର୍ଷ ଆସି ହେଇଗଲାଣି। ସେ ଭୁଲିବାକୁ ଚେଷ୍ଟା କରୁଛନ୍ତି, ଏମାନେ ବି ତାକୁ ଭୁଲେଇବାକୁ ଚେଷ୍ଟା କରୁଛନ୍ତି। ଏ ସମୟରେ ବୋହୂକୁ ଶ୍ୱଶୁର କହୁଛନ୍ତି, ମା ଆଉ ସେବେଠାରୁ ଆମ ଘରେ ମକର ସଂକ୍ରାନ୍ତି ପାଳନ ହୁଏନି। ଗାଁ ସାହି ପଡ଼ିଶା ସମସ୍ତେ ଜାଣିଛନ୍ତି, ତୁ ଲଡ଼ୁ ଖାଇବୁ ତ, ଆରେ ଭରି ଭରିକି ଆଣି ଲୋକ ଆମ ଘରେ ଦେବେ। ଜାଣିଛନ୍ତି ତା ମା କିଛି କରିପାରେ ନାହିଁ। କହିଲେ ବାପା, ଯାହା ନାହିଁ, ଯେଉଁଟା ଅସମ୍ଭବ, ଯିଏ ଆଉ ଫେରିକି ଆସିପାରିବ ନାହିଁ, ତା ପାଇଁ ଦୁଃଖ ମନେଇବା ଭଲ ନା ଯାହା ଅଛି ତାକୁ ସେ ଦୁଃଖକୁ ଲାଘବ କରିବା ପାଇଁ ଖୁସିଟା ଆଣିବା, କେଉଁଟା ଭଲ? ତମେ ଦୁଇ ଜଣ କହିଲ, ଦୁଃଖକୁ ବେଶୀ ବାରମ୍ବାର ମନେ ପକାଇବାଟା ଭଲ ନା ଦୁଃଖକୁ ଲିଭେଇବା ପାଇଁ ସେଇଦିନ ଆଉ କିଛି ସୁଖ କରିବାଟା ଭଲ?
ସେଇଦିନ ଆଜ୍ଞା କିଛି ଖୁସି ମନେଇବାଟା ଭଲ।
ନିଶ୍ଚିତ ଦୁଃଖ ସମୟକୁ ଯଦି ଆପଣ ବାରମ୍ବାର ମନେ ପକାଇବେ, ସିଏ ଆପଣଙ୍କୁ ମାଡ଼ି ବସିବ। ଆଉ ସୁଖଟା ସେଦିନ ଅନୁଭବ କରିବା ଦରକାର। ଏଇଠି ବୋହୂ ବି ବୁଝେଇ ଦେଲେ। ଦର୍ଶକ ବନ୍ଧୁ, ମୁଁ ଏଇଠି ଗୋଟେ କଥା ଟିକେ କହିବାକୁ ଚାହୁଁଛି। କ'ଣ ନା ଏ କାହାଣୀ ଦ୍ୱାରା ମଧ୍ୟ ଆମକୁ କିଛି ଶିକ୍ଷା ଅଛି। କ'ଣଟା ନା, ଅନେକ ଲୋକ ଯଦି ଜନ୍ମଦିନ ପାଳନ ଦିନ ସେଇ ଘରେ କିଏ ଜଣେ ମୃତ୍ୟୁ ହେଇଯାଇଛି କାହାର, ସେ ପରିବାରରେ ଆଉ ଜନ୍ମଦିନ ପାଳନ ହୁଏନି। ଏଇଟା ମୁଁ ଅନୁଭବ କହୁଛି, ଆଉ ପାଳନ କରନ୍ତିନି। ଯଦି ବୋହୂଟି ଆସିଲା, ଗୋଡ଼ ମୁଦି ପିନ୍ଧୁ ପିନ୍ଧୁ ବୋହୂ ମରିଯାଇଛି, ତାହେଲେ ସେ ଘରେ ଯେତେ ଆଉ ବୋହୂ ଆସିବେ, କିଏ ଆଉ ଗୋଡ଼ ମୁଦି ହିଁ ଝୁଣ୍ଟିଆ ହିଁ ଆଉ ପିନ୍ଧିବେନି। ଯଦି ଦେଖିବେ କିଏ ସିନ୍ଦୁର ଲଗଉ ଲଗଉ କାହାର ଜୀବନ ଚାଲିଯାଇଛି, ସେ ପରିବାରରେ ସେ ଗୋତ୍ରରେ ଯେତେ ଲୋକ ଥିବେ ବୋହୂ ଆସିବେ, ମୁଁ ଯଦି ପଚାରିଛି ସିନ୍ଦୁର କାହିଁ ପିନ୍ଧନି, ଆମର ବା ସିନ୍ଦୁର ପିନ୍ଧିବା ମନା ହେଇଛି, ଆମର ଜଣେ ମରିଯାଇଥିଲେ ତ ଆଉ ସେଦିନଟା ପିନ୍ଧୁନୁ। ଆରେ କି କଥା!
ମାନେ କ'ଣ ଜୀବନ ସାରା କେବେ ପିନ୍ଧିବେନି?
ପିନ୍ଧିବେନି। ଏମିତି ବହୁ ଜାଗାରେ, ବିଶେଷ କରି ମୁଁ ଏଇ କଥାରୁ ବି କହିଦେଉଛି, ଆମ ବାପ ଘରେ ମଧ୍ୟ ମୋ ମା କହିବ ନା ଆମର ଜନ୍ମଦିନ ଆମ ଘରେ ନାହିଁ। କାହିଁକି ନା ଆମର ବା କିଏ ମରିଯାଇଥିଲା। ମାନେ ଅନ୍ଧବିଶ୍ୱାସକୁ ମନେ ପକେଇକି ବର୍ଷ ବର୍ଷ ପିଢ଼ି ପରେ ପିଢ଼ି ତାକୁ ଚଲେଇଛନ୍ତି, କିନ୍ତୁ ସେଇଦିନ ଆଉ ଗୋଟେ ଭଲ କଥା କିଛି ପାଳନ କରିପାରିବେନି।
ମାନେ କାହା ପାଇଁ କି ଶାସ୍ତି ପାଉଛି ଆଉ।
ତେଣୁ ସେଇ କଥା ଆଜି ବୋହୂ ରଜନୀ ବୁଝାଉଛନ୍ତି ଶ୍ୱଶୁରଙ୍କୁ, ବାପା ଯିଏ ଚାଲିଗଲା ସେ ପୁଅ ତ ଆଉ ଆସିବନି। 20 ବର୍ଷ ହେଲା ସେ ଦୁଃଖକୁ ମନେ ପକେଇ ପକେଇ ମା ଆହୁରି ଡିପ୍ରେସନକୁ ପଳାଉଛନ୍ତି। ହେଲେ ତୁମ ପୁଅ ଏତେ ପାଠ ପଢ଼ିଛନ୍ତି, ଝିଅ ପାଠ ପଢ଼ିଛନ୍ତି, ତୁମେ ବି ଏତେ ଶିକ୍ଷିତ, କିନ୍ତୁ ମାଆକୁ ଏତିକି ବୁଝେଇ ପାରୁନ? ମୁଁ ଟିକେ ଚେଷ୍ଟା କରିବି କି? କହିଲେ ଯଦି ପାରିବୁ କର ନା, ଯଦି ସହଯୋଗ ମୁଁ ଆପଣଙ୍କ ଠାରୁ ଆପଣଙ୍କ ପୁଅ ଠାରୁ ମୋତେ ଯଦି ସହଯୋଗ କରିବ ମୁଁ ଚେଷ୍ଟା କରିବି। କହିଲେ ଠିକ୍ ଅଛି। ମନ କଥା ମନ ଭିତରେ ରଖିଲେ। 4 ଦିନ ଅଛି ମକର ସଂକ୍ରାନ୍ତି, ସବୁଦିନ ବୋହୂ ଚାଲିଯାଆନ୍ତି, ଯାଇକିରି ସପିଂ ଟିକେ କରିକି ଆସନ୍ତି। ସେଦିନ ବାହାରିଲା ବେଳକୁ, ଯେଉଁଦିନ ପଚାରୁଥିଲା ସେଦିନ ବାହାରିଲା ବେଳକୁ ଏଇଠି ଶାଶୁ ପଚାରିଲେ, ତାଙ୍କ ପୁଅକୁ କହିଲେ, କ'ଣ ମୁଁ ଦେଖୁଛି ଏବେ ଏବେ ଦୈନିକ ସନ୍ଧ୍ୟାବେଳେ ବୋହୂ ତୋ ସାଙ୍ଗରେ କୁଆଡ଼େ ଯାଉଛି ତୁ ଅଫିସରୁ ପହଞ୍ଚିଲା ପରେ? ନା ଯାଉଛି 14 ତାରିଖ ଦିନ ରଜନୀର ଜନ୍ମଦିନ ଅଛି ତ ସେଇଥିପାଇଁ। ନା 14 ତାରିଖ? କହିଲେ ହଁ। ଏଇ 14 ତାରିଖ ନାଁଟା ଶୁଣୁ ଶୁଣୁ ସାଙ୍ଗେ ସାଙ୍ଗେ ମୁହଁରେ ଗୋଟିଏ କଳା ବାଦଲ ଛାଇଗଲା। ସୁଖଟା ଦୁଃଖରେ ପରିଣତ ହେଇଗଲା, ମନଟା ପୁରା ବିଷାଦରେ ଘାରିଗଲା। ବୋହୂ ଭାବିଲେ ବାପା ଠିକ୍ କହୁଥିଲେ। ଆଉ କହିଲେ, ମା କିଛି ଭାବନ୍ତୁନି, ମୁଁ ମୋର ଜନ୍ମଦିନ ପାଳନ ହେବନି, ଥାଉ ଥାଉ। ଏତିକି କହିଦେଲେ। ତାପରେ ପୁଅ ବୋହୂ ତାଙ୍କର ଗଲେ। କିନ୍ତୁ ମନ ଭିତରେ କାହିଁକି କେଜାଣି ପୁରା ଭାବନାଟା ଏମିତି ଆସିଗଲା। ଶାରଦା ଦେବୀ ପଳେଇ ଆସିଲେ। ଯେଉଁ କିଛି ଦିନ ହେଲା ହିଁ ବୋହୂ ଆଇଲା ପରେ ବାରମ୍ବାର କଥା କହୁଥିଲେ, ଏ କଥା ସେ କଥା ଭଲ ମନ୍ଦ, ଯେଉଁ ହସ ଖୁସି ଚାଲୁଥିଲା। ବୋହୂ ଲୋ ଏହା ରୋଷେଇ କରିଦିଏ, ଲୋକମାନେ ଆସିଲେ, ନୂଆ ନୂଆ ବୋହୂ ଆଇଛି, କିଏ ଆଇଲେ କାହାକୁ ଅଳତା ଟିକେ ପିନ୍ଧେଇ ଦିଏ, କାହାକୁ ପାନ ଖଣ୍ଡେ ଦେଇଦିଏ, କାହାକୁ ଡାକିକିରି ବସା, କାହାକୁ ସରବତ ଟିକେ ଦିଏ। ଇଏ ଯେଉଁ ଏମିତି ଗପୁଥିଲେ, ଥପ କିନା ଗପ ବନ୍ଦ ହେଇଗଲା, ପୁରା ଭିତରକୁ ଚାଲିଗଲେ, ମନଟା ଭାଙ୍ଗିଗଲା। କାହିଁକି ନା ମାର ମମତା ଗରେ ସବୁ ଦରବ ଫିକା ପଡ଼େ,
ସବୁ ଦରବ ଫିକା ପଡ଼େ, ସବୁ ଦରବ ଫିକା ପଡ଼େ,
ମନରୁ ଭୁଲି ପାରୁନାହିଁ ସେଥିପାଇଁ ପୀଡ଼ା ଭୋଗଇ,
ସେଥିପାଇଁ ପୀଡ଼ା ଭୋଗଇ, ସେଥିପାଇଁ ପୀଡ଼ା ଭୋଗଇ।
ଯାଇକିରି ମନେ ମନେ ଭାବୁଛନ୍ତି କ'ଣ କରିବି, କେମିତି ମୁଁ ଏ 14 ତାରିଖକୁ ଭୁଲି ପାରିବି? ଯେଉଁଦିନ ମୋ ପୁଅର ମୃତ୍ୟୁ ଦିନ, ସେଇଦିନ ମୋର ଆଉ ଗୋଟେ ବୋହୂ ଆସିଛି, ତାର ଜନ୍ମଦିନ। ହେ ଭଗବାନ, ଏମିତି କେମିତି କରିଦେଲ? ମୁଁ ଗୋଟେ ପୁଅ ନାହିଁ ଏ ଜଗତରେ, ତାକୁ ଭୁଲି ପାରୁନି। ସେଇଦିନ ମୋ ଘରକୁ ନୂତନ ସଦସ୍ୟ ଗୋଟେ ପଠେଇ ଦେଇଛ, ମୋରି ଛାତି ଉପରେ ସିଏ ଜନ୍ମଦିନ ପାଳନ କରିବ, ମୁଁ ଏଇଟା ସହିପାରିବିନି। ପୁରା ଏକଦମ ଚୁପ୍ ରହିଗଲେ। ପୁଅ ବୋହୂ ଗଲେ, ମାର୍କେଟରୁ ଆସିଲେ। ମନେକର ଇଏ କେମିତି ଜାଣୁଥିଲେ ଯେ ପୁଅ ବୋହୂ ସପିଂ ପାଇଁ ଯାଉଛନ୍ତି, ଯେମିତି ବୁଲିଯିବେ, ଆଇଲା ବେଳକୁ ଯାହା ବରା ସିଙ୍ଗଡ଼ା ମାର୍କେଟରୁ ଧରିକି ଆଣିଥିବେ, ମା ତମ ପାଇଁ ଜଳଖିଆ ଆଣିଛୁ, ଖାଇବାକୁ ଦିଅନ୍ତି। ମା କହନ୍ତି କୁଆଡ଼େ ଯାଇଥିଲ? ନା ଟିକେ ସପିଂ ପାଇଁ। ଆଜି ମଧ୍ୟ ଧରିକି ଆଇଲେ, ମା ପକେଇଲେ, ମା କହିଲେ ଇଚ୍ଛା ନାହିଁ, ଚାଲିଗଲେ। ସକାଳୁ ଯେମିତି ସବୁଦିନ ଉଠନ୍ତି, ଆଜି ଆଉ ମନର ସେ ସରାଗ ନାହିଁ। ଆଜି ଯାହା କହିଲେ ଆଉ ସେ ଭାବ ନାହିଁ, ଖାଲି ସବୁବେଳେ ଚୁପ୍। ଖାଇବାକୁ ଦେଲେ ବାସ୍ ଗଣ୍ଡେ ଖାଇଲେ ପୁଣି ଚୁପ୍। ଏବେ କ'ଣ କରିବେ? 2 ଦିନ ଏମିତିରେ ପାଳନ ହେଇଗଲା, ମାନେ କଥା ପୁରା ଚୁପ୍। ବାରମ୍ବାର ତାଙ୍କ ସ୍ୱାମୀ ଯାଇକି ତାଙ୍କୁ ବୁଝେଇଛନ୍ତି, ଦେଖ ବେଳେବେଳେ ଯେଉଁ ଜିନିଷ ଯାଇଛି ସେ ତ ଆଉ ଫେରି ପାରିବନି, ତାକୁ ତୁମେ ଭୁଲିବାକୁ ଚେଷ୍ଟା କର। ଦୁଃଖ ଉପରେ ସୁଖର ଗୋଟିଏ ବିରାଟ ଗାର ଟାଣି ଦିଅ, ଦୁଃଖ ଛୋଟ ପଡ଼ିଯିବ। କିନ୍ତୁ ତୁମେ ଦୁଃଖର ଗାରକୁ ଯଦି ଲମ୍ବେଇ ଲମ୍ବେଇ ଚାଲିବ, ଦୁଃଖ ବଢ଼ିବ ସିନା, କିନ୍ତୁ ଇଏ ଦୁଃଖଟା ଆଉ ସୁଖରେ ପରିଣତ ହେଇପାରିବ? ପିଲାମାନଙ୍କ ଖୁସିରେ ଆମ ଖୁସି, ଯିଏ ଆମର ନୁହଁ ଭଗବାନ ତାକୁ ନେଇଗଲେ। ଅନେକ ବୁଝେଇଲେ, ଅନେକ ବୁଝେଇଲେ, ମା ମନ ବୁଝିପାରୁନାହାନ୍ତି। ଆଉ ଠିକ୍ ଗୋଟାଏ ଦିନ ଅଛି, ସେ ମା କ'ଣ କଲେ, ବାହାରକୁ ଆଇଲେ, ଆସିକି ଦେଖିଲେ ପୁଅ ବାହାରୁଛି ଅଫିସକି ଯିବା ପାଇଁ। କହିଲେ ବାବା ଟିକେ ଶୁଣୁ। ସେଇ ହେମନ୍ତ ଅନେଇଲେ, କ'ଣ ହେଲା ମା? ନା ଆରେ ରଜନୀର ଜନ୍ମଦିନଟା ଯେଉଁ ପାର୍ଟି ହେବ ଘରେ ମନେଇବା ନା ହୋଟେଲରେ ମନେଇବା? ହଠାତ୍ ମାର ଏମିତି ପରିବର୍ତ୍ତନ ଭାବ ଦେଖିକି ପଚାରିଲେ, ମା ହୋଟେଲକୁ କାହିଁକି ଯିବା? ରଜନୀକି ମୁଁ ବୁଝେଇ ଦେଇଛି, ରଜନୀ ଭୁଲ ଜାଣିପାରିନଥିଲା ତ ଟିକେ, ସିଏ ଆମ ଘରେ ଏମିତି ଘଟଣା ଘଟିଛି ବୋଲି ସିଏ ଜାଣିନଥିଲା, ଆଉ ମୁଁ ତାକୁ ବୁଝେଇଥିଲି ଆଉ ଜନ୍ମଦିନ ପାଳନ ହେବନି, ସିଏ ଖାଲି ମନ୍ଦିର ସକାଳୁ ପଳେଇକି ପ୍ରଣାମ କରି ପଳେଇ ଆସିବ, ତାର ଘରେ ହିଁ ଜନ୍ମଦିନ ପାଳନ କରିବ। କହିଲେ ନା ନା ନା, ଆରେ ବୋହୂଟା ନୂଆକିରି ଘରକୁ ଆସିଛି, ତୁ ହୋଟେଲ ବୁକିଂ କରିଦେ, ହୋଟେଲରେ ଆମର ପାର୍ଟି ହେବ। କହିଲେ ମା, ଆମେ 4 ଜଣଙ୍କ ପାଇଁ ଗୋଟେ ହୋଟେଲ ବୁକିଂ କରିବା କ'ଣ ଦରକାର? କହିଲେ 4 ଜଣ? କହିଲେ ଆଉ କ'ଣ, ଆମେ 2 ଜଣ ତୁମେ 2 ଜଣ ହେଲାନି 4। କହିଲେ କାଇଁ, ଆମ ବନ୍ଧୁବାନ୍ଧବ ପଡ଼ୋଶୀ ଅଡ଼ୋଶୀ ସମସ୍ତଙ୍କୁ ଡାକ, ଆରେ ଗୋଟିଏ ହଉ ପାର୍ଟି ଗୋଟେ ବଢ଼ିଆ କିରି। ମା ସେଦିନ ପରା ଆମ ସାନ ଭାଇର। କହିଲେ ରହିଯା ରହିଯା, ବୋହୂର ଯେଉଁ ଛୋଟିଆ କଥାଟିଏ ମୁଁ ତାକୁ ମନେ ପକେଇଛି ଯେ ଯାହା ଯାଇଛି ତାକୁ ଆଉ ମନେ ପକେଇ କାନ୍ଦିବା ଅପେକ୍ଷା ଆମେ ଜନ୍ମଦିନକୁ ପାଳନ କରିବା। ସମସ୍ତଙ୍କୁ ତୋ ବାପ ଘରକୁ ଆଗେ କହ, ଡାକେ ତୋ ବାପ ଘର ସମସ୍ତଙ୍କୁ, ସେମାନେ ଆସନ୍ତୁ। ବୋହୂ କହିଲା ନା ମା, ମୁଁ ବା ମନା କରିଦେଲି। ମା ତାଙ୍କର କହୁଛନ୍ତି, ଆରେ ନୂଆ ସଦସ୍ୟ ଆମ ଘରେ ତାର ଜନ୍ମଦିନ ପର୍ବରେ,
ତାର ଜନ୍ମଦିନ ପର୍ବରେ, ତାର ଜନ୍ମଦିନ ପର୍ବରେ,
ଖୁସିରେ ପାଳନ କରିବା, ସବୁ ଦୁଃଖକୁ ଭୁଲିଯିବା,
ସବୁ ଦୁଃଖକୁ ଭୁଲି ଯିବା, ସବୁ ଦୁଃଖକୁ ଭୁଲି ଯିବା।
ମା ବୁଝଉଛନ୍ତି, ଆରେ ମୁଁ ବି ଟିକେ ଭାବିଲି, 4 ଦିନ ହେଲାଣି ବସି ବସି ଭାବିଲି, ଆମର ପୁରୁଖା ଲୋକମାନେ ପୂର୍ବପୁରୁଷମାନେ କହିଛନ୍ତି ଯଦି ଜଣଙ୍କର ଜନ୍ମ ଦିନରେ ବା ଜଣଙ୍କର ମୃତ୍ୟୁ ଦିନରେ ଜଣେ ସେଇଦିନ ଚାଲି ଯାଇଛି, ଯଦି ନୂଆ କିଏ ସେଇଦିନ ଜନ୍ମ ହେଉଛି ତାହେଲେ ନୂଆ ଯାହା ହେଉଛି ସେଇଟା ପାଳନ କରିବା ଉଚିତ। ତେଣୁ ଆଜି ସମସ୍ତେ ଆମେ ଖୁସି ମନେଇବା ଉଚିତ। ଆଗେ ମନା କରିଦେଇଥିଲେ, ପଛରେ ପୁଣି ମାନିଗଲେ, ହଁ ମନେଇବା। ମୁଁ ବି ଚାହୁଁଛି ଇଏ ଦୁଃଖରୁ ବାହାରିବା ପାଇଁ। ଇଏ ମୋ ଘରେ ଜନ୍ମ ନହେଲେ କ'ଣ ହେଲା, ଇଏ ତ ମୋ ଘରେ ନୂଆ ନା, ପ୍ରଥମ ଜନ୍ମଦିନ ପାଳନ କରିବାରେ ଅସୁବିଧା କ'ଣ ଅଛି? ଖୁସି ହେଇଗଲେ ପୁରା, ତାଙ୍କ ମୁଖମଣ୍ଡଳ ପୁରା ଖୁସିରେ ଭାସି ଉଠିଲା। ପୁଅରେ ଯା, ଏବେ ହୋଟେଲ ବୁକିଂ କରିଦେ, ମେନୁ ମୁଁ ଯେମିତି କହିବି ମେନୁ ସେମିତି ତିଆରି ହେବ, ଆଉ କାହାକୁ କାହାକୁ ଡକା ହେବ ସାଙ୍ଗେ ସାଙ୍ଗେ ମୁଁ କହୁଛି ଚିଠା କର। ବୋଉ ତୁ ଫୋନ ଲଗା ତୋ ବାପା ମାଆଙ୍କୁ, ମୁଁ କଥା ହେବି। ବୋହୂ ଯେତେବେଳେ କହିଦେଇଛନ୍ତି ମୁଁ ମନା କରିଦେଇଛି ଘର ଲୋକଙ୍କୁ ଯେ ସେମାନେ ଆସିବେନି କି ଆମର ପାଳନ ହେବ ନାହିଁ। କହିଲେ ଲୋକମାନେ ଠିକ୍ କହନ୍ତି, ବୋହୂ ଆସିଲା ପରେ ଶାଶୁ ମାଲିକାନା କମିଯାଏ, ଶାଶୁ ଆଉ ମାଲିକାଣୀ ନାହିଁ, ବୋହୂ ମାଲିକାଣୀ। ତେଣୁ ମୋ ପିଠି ପଛଆଡ଼େ ତୁମେ ଶ୍ୱଶୁର ବୋହୂ ମୋ ପୁଅ ବସି ତୁମେ ଯାହା ସ୍ଥିର କରିବ ସେଇଆ ହେବ, କିନ୍ତୁ ମୋ କଥାକୁ କେହି ମାନିବନି। ଆଗେ ମୁଁ ଯାହା କହୁଥିଲି ଘରେ ସେଇଆ ହେଉଥିଲା, ଏବେ ବୋହୂ ଯାହା କହିବ ସେଇଆ ହେବ। ବୋହୂ ଭୁଲ ମାଗିଲା, ମା ମୁଁ ସେଇ କଥା କହୁନଥିଲି, କିନ୍ତୁ ତୁମକୁ ଦୁଃଖୀ କରିବାକୁ ଚାହୁଁନଥିଲି। କହିଲେ ମୁଁ ବା ଦୁଃଖରୁ ବାହାରିବାକୁ ଚାହୁଁଛି। ସାଙ୍ଗେ ସାଙ୍ଗେ ସମସ୍ତେ ଖୁସି ହେଇଗଲେ ଯେ ନିଶ୍ଚିତ ହଉ ଇଏ ମାହୋଲକୁ ଆମେ ପୁଣି ମନେଇବା। ମକର ସଂକ୍ରାନ୍ତି ଆସି ପହଞ୍ଚିଗଲା, ହୋଟେଲ ବୁକିଂ ହେଇଗଲା, ମେନୁ ତିଆରି ହେଇଗଲା, ସବୁ ବନ୍ଧୁବାନ୍ଧବ ସମସ୍ତେ ଜାଣିଥିଲେ ମକର ସଂକ୍ରାନ୍ତି ଆଙ୍କୁ କେହି ସେଲିବ୍ରେଟ୍ କରନ୍ତିନି ଇଏ ଦୁଃଖ ପାଇଁ। ପଡ଼ିଶା ସାରା ଗାଁ ସାରା ବନ୍ଧୁବାନ୍ଧବ ସମସ୍ତେ ଆସିଲେ, ଭୋଜି ଭାତ ମା କଥା ଅନୁସାରେ ତିଆରି ହେଲା, ସମସ୍ତେ ଖାଇଲେ। ସେଦିନ ମା ମନରେ ହସ ଆସିଲା। ମା କହିଲେ ଯାହା ଯାଇଛି ସେ କଥାକୁ ମନେ ପକେଇ ସାରା ସମସ୍ତଙ୍କୁ ଦୁଃଖୀ ରଖିବା ଅପେକ୍ଷା ଯେଉଁ ଦୁଃଖଟା ଥିଲା ସବୁଦିନ ପାଇଁ ସେ ଦୁଃଖକୁ ମୁଁ ଚାପିଦେବି, ସିଏ ଆଉ ତ ଫେରି ପାରିବନି। କିଏ ଜାଣିଛି ସେଇ ପୁଅ ମୋର ଏ ବୋହୂ ରୂପରେ ନ ଆସିଥିବ ବୋଲି କିଛି ମାନେ ଅଛି? ତେଣୁ ମୋତେ ସେଇ ଦିନକୁ ଏବେ ଜନ୍ମଦିନରେ ବଦଳେଇବାକୁ ପଡ଼ିବ। କହିଲେ କ'ଣ, ଯାହା ଯାଇଛି ଏ ଜୀବନେ ତାକୁ ଭାବି ଦୁଃଖୀ ମନେ,
ତାହାକୁ ଭାବି ଦୁଃଖୀ ମନେ, ତାହାକୁ ଭାବି ଦୁଃଖୀ ମନେ,
ସାରା ଜୀବନ ସରିଯିବ ତଥାପି ଦୁଃଖ ନ କମିବ, ନିଜେ କହିଲେ, ଯାହା ଚାଲି ଯାଇଛି ତାକୁ ଭାବିକି ବସିଲେ ନା ସାରା ଜୀବନ ବରଂ ଚାଲିଯିବ, କିନ୍ତୁ ଦୁଃଖ କମିବନି। କମିବ କି? ଦୁଃଖ କମିବନି। ଦୁଃଖକୁ ସୁଖରେ ପରିଣତ କରିବାକୁ ପଡ଼ିବ। ସମସ୍ତେ ସେଇଦିନ ଠାରୁ ସେଇ ମକର ସଂକ୍ରାନ୍ତି କି ବୋହୂର ଜନ୍ମଦିନ ରୂପରେ ପାଳନ କଲେ, ଆଉ ପୁଅର ମୃତ୍ୟୁ ଦିନରେ ପାଳନ କଲେନି। ମକର ସଂକ୍ରାନ୍ତି ପାଳନ କରିବା ସହିତ ଶାଶୁ ମଧ୍ୟ ଏବେ ଯେଉଁ ଡିପ୍ରେସନରୁ ଥିଲେ ତା ଦେହରୁ ବାହାରିଲେ, ଖୁସି ଅନୁଭବ କଲେ, ସବୁ ମାହୋଲ ପରିବର୍ତ୍ତନ ହେଲା, ସମସ୍ତେ ବୁଝିଗଲେ। ଦର୍ଶକ ବନ୍ଧୁ, ଇଏ କାହାଣୀରୁ ଆମେ କ'ଣ ଶିଖିଲେ ନା, ମନେ କରନ୍ତୁ କୌଣସି ଜିନିଷ ଗୋଟେ ଅଘଟଣ ଘଟିଗଲା, ସେ ଅଘଟଣ ପାଇଁ ଆସୁଥିବା ଖୁସିକି କେବେ ବନ୍ଦ କରନ୍ତୁନି। କି କେହି ଜନ୍ମଦିନରେ କିମ୍ବା କୌଣସି ବିବାହ ଦିନରେ ଯଦି ଗୋଟିଏ ବୋହୂ କିମ୍ବା କିଏ ଚାଲି ଯାଇଛନ୍ତି ତ ତା ପାଇଁ ଯେ ସେଇ ଉତ୍ସବ ଆଉ ପାଳନ ହେବନି, ଏଭଳିଆ ଇଏ ହେଉଛି ଅନ୍ଧବିଶ୍ୱାସ।
ଆମେ ଏଥର ବୁଝିଲୁ ଯେ ଯେଉଁମାନେ ଗୋଡ଼ରେ ମୁଦି ପିନ୍ଧୁନଥିଲେ, ଯେଉଁମାନେ ମୁଣ୍ଡରେ ସିନ୍ଦୁର ପିନ୍ଧୁନଥିଲେ, ସେମାନେ ଏଥର ପିନ୍ଧିବେ।
ତେଣୁ ଆମେ ଅନ୍ଧବିଶ୍ୱାସକୁ ଦୂରେଇ ଦେବା।
ଏଇ ଛୋଟିଆ କଥାକୁ ପରମ୍ପରାରେ ମାନିଛନ୍ତି, ଆମେ ତାକୁ ଦୂରେଇ ଦେବା, ଅନ୍ଧବିଶ୍ୱାସକୁ କେବେ ପ୍ରଶ୍ରୟ ଦେବାନି। ନମସ୍କାର, ଜୟ ଜଗନ୍ନାଥ।